ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ ଚ୍ୟାନେଲ ଏସ୍ ଡ୍ୟାନ୍ସ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଏକାଦଶୀ ଆଉ ତିଗିରିଆ ଜଗନ୍ନାଥ ମନ୍ଦିରରେ ବାହୁଡ଼ା। ଆଜି ସେ ମାଉସୀ ମାଙ୍କଠୁ ବାହୁଡ଼ିବେ ଏକାଦଶୀରେ। ତେଣୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୋ ଫେସବୁକ୍ ଆଇଡି ଅଛି ଶ୍ରୀକାନ୍ତ କୁମାର ସାହୁ, ତାକୁ ମଧ୍ୟ ଫଲୋ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ତିଗିରିଆରେ ମୁଁ ନୃତ୍ୟ ସେବା କରିବି ବାହୁଡ଼ା ଏକାଦଶୀରେ। ତେଣୁ ମୁଁ ଆସିକି ପହଞ୍ଚି ଯାଇଛି। ମୋର ଜଣେ ଷ୍ଟୁଡେଣ୍ଟ ଶ୍ରଦ୍ଧା, ତାଙ୍କ ଘର ତିଗିରିଆ, ତା ବାପା ଜଣେ ଡକ୍ଟର ଅଛନ୍ତି। ଏଠି ପହଞ୍ଚିଲା ପରେ ମତେ ଗୋଟେ ରୁମ୍ ଦେଇଦେଲେ ଆଉ ରୁମ୍ରେ ମେକଅପ୍ ହେବା ପାଇଁ କହିଲେ। ଦେଖନ୍ତୁ, ପ୍ରଥମେ ପ୍ୟାନ୍ ଷ୍ଟିକ୍, ପ୍ୟାନକେକ୍ ଲଗେଇକି ମୋର ମେକଅପ୍ ଆରମ୍ଭ କରିଦେଲିଣି। ତାପରେ ଧୀରେ ଧୀରେ I ସ୍ୟାଡୋକୁ ଲଗେଇକି ମେକଅପ୍ କରିଦେଇଛି। I shadow ଲଗେଇ ସାରିଲା ପରେ ତାପରେ ଆଇରେ କାଜଲ ଆଉ ଆଇବ୍ରୋ କରିବି। ଦେଖନ୍ତୁ, ଏଠି ବାହୁଡ଼ା ଦିନ ବାହୁଡ଼ା ହୁଏନି। ମାଉସୀ ମାଙ୍କ ପାଖରେ ଜଗନ୍ନାଥ ଏଠି 10 ଦିନ ରହିଥାନ୍ତି। ସବୁଠି 9 ଦିନ ଥିଲାବେଳେ ତିଗିରିଆରେ 10 ଦିନ ରହିଥାନ୍ତି। ଏକାଦଶୀ ଦିନ ଠାକୁରଙ୍କର ବାହୁଡ଼ା ଯାତ୍ରା ଆରମ୍ଭ ହୁଏ ଆଉ ସେଇଦିନ ଠାକୁର ବାହୁଡ଼ି ଯାଆନ୍ତି ତାଙ୍କ ଶ୍ରୀମନ୍ଦିରକୁ। ଜଲ୍ଦି ଜଲ୍ଦି ମେକଅପ୍ ହୋଇ ମତେ ଯିବାକୁ ପଡ଼ିବ ସେଇ ମାଉସୀ ମା ମନ୍ଦିର ଠିକି, କାହିଁକି ନା ବର୍ତ୍ତମାନ 1:30 ହେଇଗଲାଣି, 1:30 ପରେ ହେଇଗଲାଣି। 2ଟା ବେଳକୁ ତାଙ୍କର ପହଣ୍ଡି ଆରମ୍ଭ ହବ। ତେଣୁ ଫୋନ କରିଥିଲେ ଯେ ପହଣ୍ଡି ଆରମ୍ଭ ହେଇଯିବ, ଜଲ୍ଦି ଜଲ୍ଦି ଆସନ୍ତୁ। ଜଲ୍ଦି ଜଲ୍ଦି ମେକଅପ୍ ହୋଇ ମତେ ପହଞ୍ଚିବାକୁ ପଡ଼ିବ ଗୁଣ୍ଡିଚା ମନ୍ଦିର ପାଖରେ, କାହିଁକି ନା ଆଜି ଠାକୁର ବାହୁଡ଼ିବେ। ଦେଖନ୍ତୁ, ଜଲ୍ଦି ଜଲ୍ଦି ମୁଁ ମେକଅପ୍ ହେଇଯାଇ ରେଡି ହେଇଗଲି ଯିବା ପାଇଁ। ତାପରେ ଜଗନ୍ନାଥ ମନ୍ଦିରରେ ପହଞ୍ଚି ମତେ ନୃତ୍ୟ ସେବା କରିବାକୁ ପଡ଼ିବ। ବହୁତ ସରିଗଲା, ଡ୍ରେସ୍ ପିନ୍ଧି, ଗହଣା ପିନ୍ଧି ବର୍ତ୍ତମାନ ଯାଉଛି ଏବେ ବାଇକରେ ଗୁଣ୍ଡିଚା ମନ୍ଦିର ପାଖକୁ। ସେଇଠି ଆମର ନୃତ୍ୟ ସେବା ଆରମ୍ଭ ହବ। ମୋ ସାଙ୍ଗରେ ଅନେକ ପିଲା ମଧ୍ୟ ଅଛନ୍ତି, ଯେଉଁମାନେ ନୃତ୍ୟ ସେବା କରିବାକୁ ଆସନ୍ତି। ମୋର ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ନୃତ୍ୟ ସେବା କରିବାକୁ ମୋ ସାଙ୍ଗରେ ଆସିଛନ୍ତି। ଏଇ ଦେଖନ୍ତୁ, ଏମାନେ ତିନି ଜଣ ହଉଛନ୍ତି ମୋ ଷ୍ଟୁଡେଣ୍ଟ। ସେମାନେ ମଧ୍ୟ ନୃତ୍ୟ ସେବା କରିବେ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ଓ କମେଣ୍ଟ ମଧ୍ୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।